ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ପର୍ଯ୍ୟାୟ, ନୂଆ ବ୍ୟବସ୍ଥା, ନୂଆ ଦିନ, ନୂଆ ଆରମ୍ଭ ସହିତ ମୁଁ ଆପଣମାନଙ୍କ ସହିତ ଆସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ଯୋଡ଼ି ହେଇଛି। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି, ଭଗବତୀଙ୍କର ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦ ଅଛି। ଆଜି ମୁଁ ଆଲୋଚନା କରିବି କନ୍ୟା ରାଶି ଜାତକ ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ଏବଂ ଲକ୍ଷଣ। କନ୍ୟା ରାଶି ବ୍ୟକ୍ତି ବିଶେଷ, କନ୍ୟା ହେଉଛି ବୁଧଙ୍କର ରାଶି, ବୁଧମାଗ୍ରହ ବା ମର୍କ୍ୟୁରୀ। କନ୍ୟା ରାଶି ଜାତକର ସ୍ୱଭାବ ସଦାବେଳେ ଚଞ୍ଚଳ, ଧୀର, ସ୍ଥିର, ନମ୍ର। କନ୍ୟା ମିଷ୍ଟଭାଷୀ, ପରୋପକାରୀ, ଜ୍ଞାନୀ, ଗୁଣୀ, ସତଚରିତ୍ର, ଏ ହେଉଛି କନ୍ୟା। କିନ୍ତୁ ଚଞ୍ଚଳ ସ୍ୱଭାବ, ଜ୍ଞାନରେ ଜିଜ୍ଞାସା ପ୍ରବୃତ୍ତିର ଥାଏ, ଦେଖିବା ପାଇଁ ସୁନ୍ଦର, ସୁଢଳ, ପତଳା ଶରୀର, ବେଶୀ ନୁହଁ, ମଧ୍ୟମ ପତଳା। ଏହି ଜାତକ ବ୍ୟକ୍ତି ବିଶେଷ ବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଥାଏ ସାଧୁ ସନ୍ଥ ପ୍ରେମୀ, ଭକ୍ତି, ଗୀତ, ନାଟ୍ୟ ପ୍ରିୟ ଏବଂ ଭାଷଣବାଜି ଭଲ କରନ୍ତି। ଜ୍ଞାନରେ ଭଲ ମଧ୍ୟ ଥାଏ, ରୁଚି ଥାଏ ଗୀତ, କଳା, ସଙ୍ଗୀତ ପ୍ରିୟ ମଧ୍ୟ। କନ୍ୟା ରାଶି ଜାତକ ବ୍ୟକ୍ତି ବିଶେଷ କୁଟୁମ୍ବମାନଙ୍କ ପ୍ରତି ପ୍ରିୟ, ସ୍ତ୍ରୀ ପ୍ରତି ପ୍ରିୟ, ପରୋପକାରୀ, ଧନ ଲାଭକାରୀ, ଧନ ଅନ୍ୟଠୁ ମିଳିବ, ପରଠୁ ଧନ ମିଳିପାରିବ। ଏ ଜାତକ ନିଜକୁ ସଦାସର୍ବଦା ଅନ୍ୟମାନଙ୍କ ସହିତ ପରିବେଷ୍ଟନ କରିକି ରଖନ୍ତି, ମେଳାପି। କନ୍ୟା ରାଶି ବହୁତ ବଢ଼ିଆ ରାଶି, ସୁନ୍ଦର ଚରିତ୍ର, ସୁନ୍ଦର ଗଠନ, ସୁନ୍ଦର ବ୍ୟବସ୍ଥା ଥାଏ ଏମାନଙ୍କର, କୌଣସି ପ୍ରକାରର ଗଲତି ନଥାଏ। ଆପଣ ଦେଖିଲେ ଲାଗିବ ସିମ୍ପଲ ସାଧାରଣ ମଣିଷଟିଏ, ଯାହାର ଆକର୍ଷଣ ତତ୍ତ୍ୱ ମଧ୍ୟ ଭଲ ଥାଏ, ନିଜ କଥାରେ ହିଁ ଆକର୍ଷଣ କରନ୍ତି। କନ୍ୟା ରାଶି ବାଲା ଶିଳ୍ପରୁ ଭଲ ଇନକମ୍ ହୁଏ। ଶିଳ୍ପ ମାନେ ଆପଣ କୌଣସି ପ୍ରକାରର ବିଜନେସ୍ କରୁଛନ୍ତି, ସେଥିରୁ ଆପଣଙ୍କର ଭଲ ଇନକମ୍ ହେଇଯିବ, ବଢ଼ିଆ ଇନକମ୍ ହୁଏ ୟାଙ୍କର। ସ୍ତ୍ରୀ ପ୍ରେମୀ ମଧ୍ୟ, କଥା କହିକି ମୋଲ୍ଡ କରିଦିଅନ୍ତି, ମୋଟିଭେସନ୍ ପାୱାର ଭଲ ଥାଏ, କିନ୍ତୁ ନିଜକୁ ମୋଟିଭେସନ୍ କରିପାରନ୍ତିନି, ଅନ୍ୟମାନଙ୍କୁ ଭଲ ମୋଟିଭେସନ୍ କରନ୍ତି। କନ୍ୟା ରାଶି ବାଲା ବିଚକ୍ଷଣ ମଧ୍ୟ ହେଇଥାନ୍ତି, ସ୍ଥିର ଧୀର, ସ୍ଥିର ଧୀର। ମୁଁ ଆପଣଙ୍କୁ କହୁଛି, ଚଞ୍ଚଳ ସ୍ୱଭାବରେ ଚଞ୍ଚଳ ଥାଏ, କିନ୍ତୁ ନିଜ ଭିତରେ ଆତ୍ମତତ୍ତ୍ୱ ପ୍ରକୃତିକୁ ଜାଣିବା ପାଇଁ ୟାଙ୍କର ଭାରି ଇଚ୍ଛା ଥାଏ କନ୍ୟା ରାଶି। ତ କନ୍ୟା ରାଶି ଜାତକ ସ୍ୱଭାବ ଯେଉଁମାନଙ୍କର, ସେମାନେ ଗୋଟେ ଜିନିଷ ସଦାସର୍ବଦା ଆଭଏଡ଼ କରିବେ। କନ୍ୟା ରାଶି, ମୁଁ ଆପଣଙ୍କୁ ଧ୍ୟାନ ଦେଇ କହୁଛି, ଶୁଣନ୍ତୁ। କନ୍ୟା ରାଶି ଯେଉଁମାନଙ୍କର ସ୍ୱଭାବ, କନ୍ୟା ରାଶି ଯେଉଁମାନଙ୍କର, ସେମାନେ ଗୋଟେ ଜିନିଷ ସଦାସର୍ବଦା ଧ୍ୟାନ ଦେବେ, ସେ ଗୋଟେ ଜିନିଷ ହେଲା ବିଶ୍ୱାସ। ଆଉ ନିଜ ଭିତର କଥା ଏମାନେ କେତେବେଳେ ରଖନ୍ତିନି ପେଟ ଭିତରେ, ସଦାବେଳେ ପରିପ୍ରକାଶ କରନ୍ତି। ପୁଣି କାହା ଆଗରେ ନା ଶତ୍ରୁ ଆଗରେ, ଯିଏ ଆପଣଙ୍କର ଗୁପ୍ତ ଶତ୍ରୁ, ଯିଏ ଆପଣଙ୍କୁ ଦେଖାଉଥିବ ବଡ଼, ଆପଣଙ୍କୁ ଦେଖାଉଥିବ ଯେ ହଁ ମୁଁ ଭଲ, ମୁଁ ଭଲ, ମୁଁ ଭଲ, କିନ୍ତୁ ସେ ଭଲା ନୁହଁ, ଆପଣଙ୍କ ପାଇଁ ପୁରା ଗଡ଼ବଡ଼, ଯାହାହେଲେ ବି ଖୋଟ ଥାଏ ତା ଭିତରେ। କନ୍ୟା ରାଶି ବାଲା ଏଇ ଜିନିଷଟା କେତେବେଳେ ବି କରିବେନି, ଟିକେ ନିଜକୁ କଣ୍ଟ୍ରୋଲ କରିକି ରଖିବେ। ପରୋପକାର ତ କରନ୍ତୁ, ପରୋପକାର କଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜର ଗୁପ୍ତ କଥା କାହାକୁ ସେୟାରିଂ କରନ୍ତୁନି, ଏଣିକି ନିଜ ପତ୍ନୀକି ମଧ୍ୟ ନୁହଁ। ସମସ୍ୟା, ବହୁତ ସମସ୍ୟା ଆସି ସାମ୍ନାରେ ପହଞ୍ଚିଯିବ, ଆପଣ ସେ ଜିନିଷ ଗୁଡ଼ାକୁ କଣ୍ଟ୍ରୋଲ କରିପାରିବେନି, ଆପଣଙ୍କ ବାବଦରେ ଜାଣିପାରିବେନି। ତ କନ୍ୟା ରାଶି ଜାତକ ବ୍ୟକ୍ତି ବିଶେଷ ପାଇଁ ଏଇ ତ ଥିଲା, ଆପଣ ଜାଣିବେ ଯେ କନ୍ୟା ରାଶି ମାନେ ଏଇଆ ଏଇଆ। କିନ୍ତୁ ଆଜିର ଟିପ୍ସ ହେଲା, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି ଦୈନନ୍ଦିନ ଜୀବନରେ, ତାଙ୍କର ବ୍ୟବସାୟରୁ ପରିବାର ପୋଷଣ, ଭରଣ ପୋଷଣ ହେଉଛି, ପରିବାରକୁ ଭରଣ ପୋଷଣ କରୁଛନ୍ତି, ବ୍ୟବସାୟରେ ବରକତ ହେଉନି। ବରକତ ମାନେ ବ୍ୟବସାୟର ଉନ୍ନତି ଘଟୁନି, ବ୍ୟବସାୟ ସ୍ଥିର ହେଇଯାଇଛି, ମାନ୍ଦା ହେଇଯାଇଛି, କୌଣସି କାରଣରୁ ବ୍ୟବସାୟ ଚାଲୁନି, ଯନ୍ତର ମନ୍ତର ତନ୍ତର ହେଇଯାଇଛି। ଆପଣ ସେଇଥିପାଇଁ କ'ଣ କରିବେ? ବ୍ୟବସାୟରେ ଯଦି ବରକତ ହେଉନି, ଆପଣଙ୍କ ବ୍ୟବସାୟକୁ ଡେଭଲପମେଣ୍ଟ କରିବା ପାଇଁ, ବଢ଼େଇବା ପାଇଁ ଧ୍ୟାନ ରଖନ୍ତୁ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ଗୋଟେ ପ୍ରୟୋଗ ଆପଣଙ୍କୁ କହୁଛି। ଦୈନନ୍ଦିନ ସକାଳୁ ଉଠିକି ଆପଣ କେଶରକୁ ତିଳକ କରନ୍ତୁ। କେଶର, ଯେଉଁ କେଶର ଆସୁଛି, ସାଫ୍ରନ୍ ଯାହାକୁ କୁହାଯାଏ, କେଶରକୁ ତିଳକ କରନ୍ତୁ ଏବଂ ଗୋଟେ ଓସ୍ତ ପତ୍ର, ଆପଣ ଯିବେ ଗୋଟେ ଓସ୍ତ ଗଛ ମୂଳକୁ ଯିବେ ଗୁରୁବାର ଦିନ ପ୍ରାତଃରୁ, ଓସ୍ତ ଗଛ ପାଖକୁ ଯାଆନ୍ତୁ। ଓସ୍ତ ଗଛ, ବରଗଛ ଯେଉଁ ଥାଏ, ବଢ଼ିଆ ପତ୍ର, ସୁନ୍ଦର ପତ୍ର, ପିପଲ କା ପେଡ଼ ମଧ୍ୟ ହିନ୍ଦୀରେ କୁହାଯାଏ। ଯାଇକି ଆପଣ ଭଗବତୀ ଗଛକୁ ପ୍ରାର୍ଥନା କରିବେ ଯେ ମୋ ସାଙ୍ଗରେ ଚାଲନ୍ତୁ ମୋ ବେପାରର ଉନ୍ନତି କରିବା ପାଇଁ। ପ୍ରାର୍ଥନା କରିକି ସେଥିରୁ ଗୋଟେ ପତ୍ର ତୋଳି ଆଣନ୍ତୁ ଏବଂ ହଳଦୀ ଏବଂ କୁଙ୍କୁମରେ ହଳଦୀ କୁଙ୍କୁମ ଘୋରିକି ସେ ପତ୍ରରେ ଶ୍ରୀଂ ଲେଖନ୍ତୁ, ଲେଖିକି ତାକୁ ରଖନ୍ତୁ ଆପଣଙ୍କ ଡ୍ର ବକ୍ସରେ। ଶ୍ରୀଂ ଲେଖିବେ, ତାଲବେଶ ର ଫଳା ଦୀର୍ଘଇକାର ଅନୁସାର ଶ୍ରୀଂ। ଆଉ ଶ୍ରୀ ସୂକ୍ତ ଦୈନିକ ପାଠ କରନ୍ତୁ କି ଆପଣ ଦୋକାନରେ ଶ୍ରୀ ସୂକ୍ତ ସବୁଦିନ ଲଗେଇ ଦିଅନ୍ତୁ। ଗୁଗୁଲ ଝୁଣାର ଧୂଆଁ ଦିଅନ୍ତୁ, ଧୂପ ଦେବେ, ଗୁଗୁଲର ଝୁଣା କପୁର ମଧ୍ୟ ଦେଇପାରନ୍ତି, ବହୁତ ବଢ଼ିଆ ରହିବ। ଏତିକି ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ବେପାରରେ ମଧ୍ୟ ବରକତ ହେବାରେ ଲାଗିବ। ଏବଂ ଆପଣ ମ୍ୟାକ୍ସିମମ୍ 21 ଡେଜ୍ 54 ଡେଜ୍ ଭିତରେ, ମ୍ୟାକ୍ସିମମ୍ 21 ଦିନ, 27 ଦିନ ବା 54 ଦିନ ଭିତରେ ଆପଣଙ୍କର ବ୍ୟବସାୟର ଉନ୍ନତି ଘଟିବ। ମହାଲକ୍ଷ୍ମୀଙ୍କର ଆପଣଙ୍କ ଉପରେ କୃପା ରହିବ। ଦେଖନ୍ତୁ, ମୋର କାମ ହେଲା, ଜ୍ୟୋତିଷଙ୍କର କାମ ହେଲା ଯେ ଆପଣଙ୍କୁ ମାଧ୍ୟମ, ଆପଣଙ୍କୁ ମାର୍ଗଦର୍ଶନ କରିବ, ଯାହାପରେ ଆପଣଙ୍କର ଭଲ ପାଇବା, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ନିର୍ଦ୍ଦେଶ। ଆମେ ଆପଣଙ୍କର ଆଶାରେ ଆହୁରି ଟିକେ ଆଶା ଯୋଡ଼ି ଦେଉଛୁ, ଯେଉଁଟାକି ଆପଣ ମଜବୁତ ହେଇକି, କାହିଁକିନା ଉମିଦ ଗୋଟେ ବଢ଼ିଆ ଜିନିଷ, ଆଶା ଗୋଟେ ବଢ଼ିଆ ଜିନିଷ, ତାକୁ ଗଲତ ଅର୍ଥରେ ନେବେନି। ଆଶା ଥିଲେ ହିଁ ଆପଣ କାର୍ଯ୍ୟକ୍ରମ କରିବାର ବିଚାର ବୁଦ୍ଧି ସମ୍ପନ୍ନ ଆସିବ, ନହେଲେ ଆସିବ ନାହିଁ। ତ ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ମାର୍ଗଦର୍ଶନ କରିବା, ଆମେ ମାର୍ଗଦର୍ଶନ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ଏଇ ଛୋଟ ଛୋଟ ଟିପ୍ସ। ଭଲ ପାଇବା ତ ଏଇଭଳି ଭାବରେ, କିନ୍ତୁ ଆପଣ ଜାଣିଛନ୍ତି ଡିଜିଟାଲ ଯୁଗରେ ବାଧ୍ୟ ହୋଇକି ମୁଁ ଆପଣମାନଙ୍କ ପାଇଁ ଗବେଷଣାତ୍ମକ ଦୃଷ୍ଟିରୁ ବହୁତ ଜିନିଷ ଆଣିକି ପହଞ୍ଚାଉଛି। ଆପଣ ଧୀରେ ଧୀରେ ଜାଣନ୍ତୁ, ଆଗକୁ ନୂଆ ନୂଆ ଟପିକ୍ ବାବଦରେ ମୁଁ ଆଲୋଚନା କରିବି, ଭଲ ଭଲ କଥା ଆପଣଙ୍କୁ ଜଣେଇବି, ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କ ପାଖରେ ନୂଆ ହିଁ ଲାଗିବ। ମୁଁ ବହୁତ ଭଲ ଭଲ ଜିନିଷକୁ କଲେକ୍ସନ୍ କରୁଛି ଏଇ ସବୁ ଜିନିଷକୁ ଜାଣିବା ପାଇଁ ଏତିକି। କିନ୍ତୁ ଆପଣଙ୍କଠୁ ମୁଁ ଗୋଟେ ଜିନିଷ ଆଶା କରୁଛି, ସେଇଟା ହେଲା ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆସିକି ଆରାମସେ ପହଞ୍ଚିପାରିବେ, ଆପଣ ଖୋଜିବା ଦରକାର ନାହିଁ। ଯୋଗଶକ୍ତି ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସଦାସର୍ବଦା ଆଭେଲେବୁଲ୍ ରହିବ। ଏବେଠୁ ମୋର ପ୍ରୟାସ ଯେ ଆପଣମାନଙ୍କ ପାଖରେ ଭଲ ଭଲ କଥା ପହଞ୍ଚେଇବି। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।